ସି.ଆର.ପି.ଏଫ.ତରଫରୁ ସିଭିକ ଏକ୍ସନ ପ୍ରୋଗ୍ରାମ। ବରଗଡ ଜିଲ୍ଲା ପାଇକମାଲ ବ୍ଲକର ପାଇକମାଲ, ବରତୁଣ୍ଡା ଓ କେର୍ମେଲାବାହାଲଠାରେ ସି.ଆର.ପି.ଏଫ.ତରଫରୁ ଲୋକଙ୍କ ସୁରକ୍ଷା ସହିତ ଲୋକ ସମ୍ପର୍କ ବଢାଇବା ଓ ସାଧାରଣ ଜନତାଙ୍କୁ ସବୁବେଳେ ସାଧ୍ୟ ମୁତାବକ ସହାୟତା କରିବା ପାଇଁ ଜନସଚେତନତା କରାଯାଉଛି। ଆଜି ୧୮୯ ବାଟାଲିୟନର କମାଣ୍ଡଡେଣ୍ଟ ପବନ କୁମାର ତିୱାରୀଙ୍କର ନିର୍ଦ୍ଦେଶ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ୧୮୯ ବାଟାଲିୟନର ସି କମ୍ପାନୀ ଦ୍ୱାରା ସିଭିକ ଏକ୍ସନ ପ୍ରୋଗ୍ରାମ ମାଧ୍ୟମରେ ଲୋକଙ୍କୁ ରେଡ଼ିଓ ଓ ସୋଲାର ଲାଇଟ୍ ବଣ୍ଟନ କରାଯାଇଥିଲା। ପାଇକମାଲ, ବରତୁଣ୍ଡା, କେର୍ମେଲାବାହାଲଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କମାଣ୍ଡଡେଣ୍ଟ ପବନ କୁମାର ତିୱାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପାଇକମାଲଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ପାଇକମାଲ ସରପଞ୍ଚ ଶ୍ରୀମତୀ ତୁଲାବତୀ ତାଣ୍ଡି, ପୂର୍ବତନ ସରପଞ୍ଚ ଧବଳେଶ୍ୱର ସାହୁ, ଆୟୁର୍ବେଦ କଲେଜ ଅଧ୍ୟକ୍ଷା କେ.ଟି. ତନୟା ରାଉତରାୟ, ଦିଲ୍ଲୀପ କୁମାର ଅଗ୍ରୱାଲ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ବରତୁଣ୍ଡାଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରତୁଣ୍ଡା ସରପଞ୍ଚ ଶ୍ରୀମତୀ ରୀତା ସୁନା, ସରପଞ୍ଚ ପ୍ରତିନିଧି ଗୋବିନ୍ଦ ସୁନା ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ୧୮୯ ବାଟାଲିୟନର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରାମ ରଘୁନାଥ ରାମ ସମେତ ଡାକ୍ତର ଶ୍ରୀଧର ପ୍ରଧାନ, ଡକ୍ଟର ଅଗ୍ରୱାଲ ପ୍ରମୁଖ ଚିକିତ୍ସା ନିମିତ୍ତ ପରୀକ୍ଷା ନିରୀକ୍ଷା କରି ବିଭିନ୍ନ ମାଗଣା ଔଷଧ ପ୍ରଦାନ ସହଯୋଗ କରିଥିଲେ। ୧୮୯ ବାଟାଲିୟନର ସେକେଣ୍ଡ ଇନଚାର୍ଜ ଶ୍ରୀ ପୀତବାସ ପଣ୍ଡା, ସି କମ୍ପାନୀର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶ୍ରୀମତୀ ମୀନା ଶର୍ମା ପ୍ରମୁଖ ଏହି ଆୟୋଜନକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସ୍ଭି ନ୍ୟୁଜ୍।